ପରିଚୟ ଟିକେ ଦେବେ।
ମୁଁ ଖୋର୍ଦ୍ଧା ବ୍ଲକର ସଭାପତି, ମୁଁ ସଞ୍ଜୟ।
ଆଜି ଡ୍ରାଇଭର ଭାଇମାନଙ୍କ ତରଫରୁ ଷ୍ଟେରିଂ ଛଡ଼ା ଆନ୍ଦୋଳନ ଆପଣମାନେ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି, କ'ଣ କହିବେ ଆଜ୍ଞା?
ଏଇଟା ତ ଆଜ୍ଞା ଆମେ ରାସ୍ତା ଅବରୋଧ କରିନୁ, କାହିଁକି ନା ଆମେ ସରକାରଙ୍କ ପାଖକୁ ବର୍ତ୍ତମାନ 2 ବର୍ଷ ହେଲାଣି ଦଣ୍ଡବତ ଯାତ୍ରା, ପଦଯାତ୍ରା କରି କରି ସରକାରଙ୍କ ପାଖକୁ ଯାଇଛୁ। ସରକାର ମାନେ ଦିନ ଗଡ଼େଇ ଚାଲିଛନ୍ତି, 2 ମାସ, 3 ମାସ, 15 ଦିନ ଏମିତି ଦିନ ଗଡ଼େଇ ଚାଲିଛନ୍ତି, ଯାହାଫଳରେ କି ଆମକୁ ଯେଉଁଟା ଆମେ ଦାବି ରଖିଥିଲୁ ସରକାର ଆମ କଥା ଶୁଣୁନଥିଲେ। ସେଥିପାଇଁ ଆମେ ବର୍ତ୍ତମାନ ଏହା ପନ୍ଥା ବାଛି ନେଲୁ, ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲେ, ଯାହାଫଳରେ କି ଆମର ଯେଉଁ ଟ୍ରାନ୍ସପୋର୍ଟିଂ ଜିନିଷ ମାନେ ଡିଜେଲ, ପେଟ୍ରୋଲ, ପରିବା, ଆଳୁ, ପିଆଜ, କୌଣସି ମାନେ ଟ୍ରାନ୍ସପୋର୍ଟିଂ ଜିନିଷ ଉପରେ ପୁରା ରୋକ ଲଗେଇଛୁ।
ଆଗାମୀ ଦିନରେ ମଧ୍ୟ ଆପଣ ଏମିତି ଆନ୍ଦୋଳନ କରିଥିଲେ, କିଛି ପ୍ରଭାବ ପଡ଼ୁନଥିଲା। ଆପଣ ଏବେ ଯେଉଁ ଆନ୍ଦୋଳନ କରୁଛନ୍ତି, ଭାବୁଛନ୍ତି କିଛି ସରକାରଙ୍କ ଉପରେ ପ୍ରଭାବ ପଡ଼ିବ?
ନିଶ୍ଚୟ ପ୍ରଭାବ ପଡ଼ିବ। ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ଆମ ସରକାର ଆମ ଦାବି ନ ଶୁଣିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିବୁ।
ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ମଳୟରଞ୍ଜନ ଦାସ, ଖୋର୍ଦ୍ଧା ବ୍ଲକର ସମ୍ପାଦକ।
ଆଜି ଡ୍ରାଇଭର ସଂଘ ତରଫରୁ ଆପଣ ରାସ୍ତା ଅବରୋଧ କରିଛନ୍ତି, କ'ଣ କହିବେ ଆଜ୍ଞା ଏ ତରଫରୁ?
ଆଜ୍ଞା, ଆମେ ରାସ୍ତା ତ ଅବରୋଧ କରିନୁ, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ, ଯାହାକି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାଡ଼ି ଚଲେଇବୁ ନାହିଁ। ଯେପର୍ଯ୍ୟନ୍ତ ସରକାର ଆମ କଥା ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଗାଡ଼ି ଚଲେଇବୁ ନାହିଁ।
କ'ଣ କ'ଣ ଆପଣଙ୍କର ମୁଖ୍ୟ ଦାବି ରହିଛି?
ଆମର ମୁଖ୍ୟ ଦାବି ଅଛି, ଯେକୌଣସି ଡ୍ରାଇଭର ଯଦି ଆକ୍ସିଡେଣ୍ଟରେ ମରିଗଲା, ତା ପାଇଁ 20 ଲକ୍ଷ ଟଙ୍କା ଆମେ ଦାବି ରଖିଛୁ। ଆଉ ଯଦି କୌଣସି ଡ୍ରାଇଭର ଅକର୍ମଣ୍ୟ ହେଇଗଲା, ତା ପାଇଁ 10 ଲକ୍ଷ ଟଙ୍କା ରଖିଛୁ। ଆଉ ଯଦି ତାଙ୍କର ସିରିୟସ୍ ମେଡ଼ିକାଲ କାମ ପଡ଼ିଲା, ସେଥିପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି ରଖିଛୁ। ପ୍ରତି 100 କିଲୋମିଟରରେ ଗୋଟେ ଗୋଟେ ପାର୍କିଂ ପ୍ଲେସ୍ ରଖିଛୁ, ଯେଉଁଥିରେ କି ଡ୍ରାଇଭରମାନଙ୍କର ଶୌଚାଳୟ ବ୍ୟବସ୍ଥା ଥିବ, ଆରାମସେ ରାତିରେ ରହିପାରିବେ ସୁରକ୍ଷିତରେ। ଆଉ ବାକି ଆମର ପିଲାମାନଙ୍କର, ଡ୍ରାଇଭର ପିଲାମାନଙ୍କର ସୁରକ୍ଷା, ମାନେ ପାଠପଢ଼ା ପାଇଁ କିଛିଟା ଦାବି ରଖିଛୁ। ଆଉ ଆମମାନଙ୍କର ସମ୍ମାନ ସୁରକ୍ଷା ପାଇଁ ବି ଦାବି ରଖିଛୁ।
ଆଗାମୀ ଦିନରେ ମଧ୍ୟ ଆପଣ ଏମିତି ଦାବି ରଖିଥିଲେ, ଆନ୍ଦୋଳନ କରିଥିଲେ, ବର୍ତ୍ତମାନ ବି ସେଇ ଆନ୍ଦୋଳନ ଦେଖୁଛୁ ଆମେ। ବର୍ତ୍ତମାନ ଆପଣଙ୍କୁ ଆଗାମୀ ଦିନରେ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଥିଲା, କିଛି ଫଳପ୍ରାପ୍ତ ହେଲା କି?
ନା, ଆଗାମୀ ଦିନରେ ଏମିତି ବହୁତ ଥର ଆମେ ଆନ୍ଦୋଳନ କଲୁଣି, କିନ୍ତୁ ସବୁଥରକ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଆମକୁ କିଛି ଫଳପ୍ରଦ ହେଇନି। କିନ୍ତୁ ଏଥରକ ଆମେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ିକି ବସିବୁ ରାଜରାସ୍ତାରେ। ତା ପୂର୍ବରୁ ଆମେ ରାସ୍ତା ଛାଡ଼ିବୁ ନାହିଁ, ରାଜରାସ୍ତାରୁ ଉଠିକି ଘରକୁ ଯିବୁ ନାହିଁ।
ଭାବୁଛନ୍ତି ଏମିତି ରାସ୍ତା ଅବରୋଧ କଲେ ଆପଣଙ୍କର ପରିବର୍ତ୍ତନ ହେଇପାରିବ?
ନିଶ୍ଚିତ ପରିବର୍ତ୍ତନ ହେବ, କାରଣ ଏଇଟା ନିଶ୍ଚିତ ସରକାରଙ୍କ ବ୍ୟତୀତ ଜନସାଧାରଣଙ୍କୁ ମଧ୍ୟ ଏ ସମସ୍ୟା ଭୋଗିବାକୁ ପଡ଼ିବ, ଯାହାକି ରାସ୍ତାଘାଟ ଥିବ ସତ, କିନ୍ତୁ ଗାଡ଼ି ମଟର ଚାଲିପାରିବନି, କାରଣ ଟାଙ୍କିମାନଙ୍କରେ ତେଲ ନଥିବ।
କାରଣ କିଛି ଡ୍ରାଇଭର ଭାଇମାନେ ଏଠି ଆନ୍ଦୋଳନ କରିବା ସମୟରେ କିଛି ଡ୍ରାଇଭର ଭାଇମାନେ ଅଛନ୍ତି, ଏ ଆନ୍ଦୋଳନକୁ ଅସମର୍ଥନ କରୁଛନ୍ତି, ତାଙ୍କ ପ୍ରତି ଆପଣମାନେ କ'ଣ କହିବେ?
ଆକ୍ଚୁଆଲି ତ ଦେଖିବାକୁ ଗଲେ ଡ୍ରାଇଭର ଭାଇମାନେ ଆନ୍ଦୋଳନକୁ ଅସମର୍ଥନ କରୁନାହାନ୍ତି, କିଛିଟା ସଂଘ ଆମକୁ ସମର୍ଥନ ଦେଉନାହାନ୍ତି। କିନ୍ତୁ ଆଜି ଦେଖାଯାଉଛି ଯେ ସେଇ ସଂଘମାନେ କହିଥିଲେ ଯେ ଆମେ ଗାଡ଼ି ଚଲେଇବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ରାସ୍ତାରେ ଗାଡ଼ି ନାହିଁ।
ଅଛନ୍ତି ନବୀନ ବାବୁ ଆମର ଏମିତିଆ ପୁଅ, 22 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ବାପାଙ୍କ ସ୍ୱପ୍ନ ପୂରଣ କରିପାରୁନାହାନ୍ତି, ଆଉ ଆମ ସ୍ୱପ୍ନ ପୂରଣ କରିବେ କ'ଣ? ତେଣୁକରି ଆମେ ସ୍ୱପ୍ନ ପୂରଣ କରିବା ବାଧ୍ୟ ହେବୁ। ଆମେ ରାଜରାସ୍ତା ଛାଡ଼ିବୁନି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ମରିବୁ ପଛେ ଏଇ ରାଜରାସ୍ତାରେ ମରିବୁ, କିନ୍ତୁ ରାଜରାସ୍ତା ଅବରୋଧ କରିକି ରଖିବୁ, ଛାଡ଼ିବୁନି ଜମା କାହାକୁ।
ଆପଣ ଭାବୁଛନ୍ତି ଏମିତି ରାସ୍ତା ଅବରୋଧ କଲେ ନବୀନ ପଟ୍ଟନାୟକ ଯିଏ ଅଛନ୍ତି ସରକାର, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ, ଆପଣଙ୍କ ଦୁଃଖ ବୁଝିବେ?
ଆଶା ତ ଅଛି, ଆଶା ତ ଅଛି। କହୁଛନ୍ତି ତ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ମାନେ ଆମର ଟୋଟାଲ ଭାରତରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ।
କାହିଁକିନା ଆପଣଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି, ଆପଣ ଆଗାମୀ ଦିନରେ ବି ଆନ୍ଦୋଳନ କରିଥିଲେ, କ'ଣ ଫଳ ମିଳିଛି କି?
ଫଳ ନୁହେଁ ଆଜ୍ଞା, ଲଲିପପ୍ ଯେଉଁ କହନ୍ତି ଆମର, ଲଲିପପ୍ ଦେଖେଇକି ଖେଳେ, ସେମିତି ଆମ ତ ଛୋଟ ପିଲା ଭାବୁଛନ୍ତି ଲଲିପପ୍ ଦେଖେଇ ଦେଉଛନ୍ତି, 45 ଦିନ ଆସ, ମାସେ ଆସ, 4 ମାସ ଆସ, ଏମିତି ଖେଳି ଚାଲିଛନ୍ତି। ଆଉ କ'ଣ କହିବୁ ଆଜ୍ଞା?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।